ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଶ୍ରୀକ୍ଷେତ୍ରରେ ନାନାବିଧ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ବେଶମାନଙ୍କ ଭିତରେ ଇଏ ବେଶ ହେଉଛନ୍ତି ସବୁଠାରୁ ମହାପ୍ରଭୁଙ୍କର ମାଧୁର୍ଯ୍ୟପୂର୍ଣ୍ଣ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଇଏ ରସିକ ପ୍ରିୟ ମାଧବ ସଦା ସର୍ବଦା କେବଳ ବେଶ ପ୍ରିୟ ହୋଇକିରି ଥାଆନ୍ତି। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଯାନି ଯାତ୍ରାରେ ବିବିଧ ବେଶ ମଧ୍ୟରେ ମହାପ୍ରଭୁଙ୍କର ଗୋଟିଏ ପ୍ରମୁଖ ବେଶ ପଦ୍ମ ବେଶ, ତାକୁ ମଧ୍ୟ ପଦ୍ମମୁଖ ବେଶ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଏଇ ଯେଉଁ ବେଶଟି, ଇଏ ବେଶଟି ହେଉଛନ୍ତି ଗୋଟିଏ ମହାନ ହେଉଛନ୍ତି ସାଧୁଙ୍କ ଠାରୁ ସୃଷ୍ଟି ବୋଲି କୁହାଯାଇଛି କିମ୍ବଦନ୍ତୀ ଆକାରରେ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନେକ ଦିନ ତଳକୁ ଯଦି ଆମେ ଯିବା, ପ୍ରାୟତଃ 350 ବର୍ଷରୁ ତଦୁର୍ଦ୍ଧ ସମୟ ପୂର୍ବରୁ ଶ୍ରୀକ୍ଷେତ୍ରକୁ ଜଣେ ସାଧୁ ଆଗମନ କରିଥିଲେ, ମନୋହର ଦାସ ଗୋସ୍ୱାମୀ। ମନୋହର ଦାସ ଗୋସ୍ୱାମୀ ଯେତେବେଳେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଇଏ କ୍ଷେତ୍ରର ମାହାତ୍ମ୍ୟ ଶୁଣି ଆସିଥିଲେ। ସେ ସମୟରେ ଦେଖିଲେ କାଳିଆ ସାଆନ୍ତଙ୍କୁ ଏ ଚତୁର୍ଧାମର ଶ୍ରେଷ୍ଠ ଧାମ, କ'ଣ ବା ଦେବୀ, ପ୍ରଭୁଙ୍କୁ କ'ଣ ଦେବେ, ଏଇ କଥା ଭାବି ଭାବି ରାସ୍ତାରେ ଦେଖିଲେ କିଛି ଗୁଡ଼ିଏ ପଦ୍ମ ପୋଖରୀରେ ଅଜସ୍ର ପଦ୍ମ ଫୁଟିଛି। ତେଣୁ ସେଇ ପଦ୍ମ ଫୁଲକୁ ସବୁ ସଂଗ୍ରହ କରି ତାକୁ ସୁନ୍ଦର ଭାବରେ ଗାମୁଛାରେ ବାନ୍ଧି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି। ଏ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳକୁ ଅନେକ ଦିନ ଗତ ହୋଇଗଲା, ସେ ପୁଷ୍ପ ଗୁଡ଼ିକ ମଉଳି ଯାଇଥିଲା। ଏଠି ପହଞ୍ଚିଲା ପରେ ମହାପ୍ରଭୁଙ୍କର ଲାଗି ପାଇଁ ଯେତେବେଳେ ଦେଇଛନ୍ତି, ସେବକ ପଣ୍ଡା ମନା କରିଦେଲେ, କହିଲେ ଏଗୁଡ଼ାକ ଆଉ ହେବନି, ମଉଳି ଯାଇଛି, ଶୁଖି ଯାଇଛି, ମହାପ୍ରଭୁଙ୍କୁ ଏଭଳି ପ୍ରକାର ପଦାର୍ଥ ଲାଗି ହେବାର ବିଧାନ ନାହିଁ, ଫିଙ୍ଗି ଦେଇଛନ୍ତି। ଭକ୍ତ ଯେତେବେଳେ ଆତ୍ମ ତାର ସହିତ ହୃଦୟର ଗଭୀରତମ ପ୍ରଦେଶରୁ ଭାବ ଭକ୍ତିରେ ଧରି ଆସିଥିଲା, ସେ ଫୁଲତକ ଏକାଠି କରି ବାନ୍ଧି ଆଣିକିରି ସିଂହଦ୍ୱାରରେ ଥୋଇ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। କହିଲେ, ପ୍ରଭୁ, ବହୁ କଷ୍ଟରେ ଆଣିକିରି ଆସିଲି, କ'ଣ ଆପଣ ଲାଗି ହେବେନି? ଫୋପାଡ଼ି ଦେଲେ, ତେଣୁ ଦୁଃଖରେ କାନ୍ଦୁଛି, ରାତ୍ର ହେଇଯାଇଛି, ଶୋଇଛି। ତତ୍କାଳୀନ ସେ ଗଜପତି ମହାରାଜଙ୍କୁ ମହାପ୍ରଭୁ ନିର୍ଦ୍ଦେଶ କଲେ, କହିଲେ, ଆରେ ମୋର ଭକ୍ତ ସିଂହଦ୍ୱାରରେ ଶୋଇଛି, ପୁଷ୍ପ ଆଣିଛି, ମୁଁ ସେଇ ପୁଷ୍ପରେ ବେଶ ହେବି, ତ ପଣ୍ଡାମାନେ ଏସବୁ ଫିଙ୍ଗିଦେଲେ। ବଡ଼ ଆଶ୍ଚର୍ଯ୍ୟ କଥା, ଇଏ ସଂସ୍କୃତି ଏଇଥିପାଇଁ ମହାନ। ସେଇଦିନ ମନୋହର ଦାସ ଗୋସ୍ୱାମୀଙ୍କର ଭକ୍ତି ଚରିତାର୍ଥ ହେଇଗଲା। ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ମଧ୍ୟ ନିର୍ଦ୍ଦେଶ ହେଲା, ସେଇ ଫୁଲରେ ମହାପ୍ରଭୁ ବେଶ ହେବେ ଏବଂ ମଧ୍ୟ ସେ ଫୁଲ ପରବର୍ତ୍ତୀ ପର୍ଯ୍ୟାୟରେ ଏକାଠି କରାଯାଇ ମହାପ୍ରଭୁଙ୍କର ସେ ଫୁଲ ଲାଗି ହେଲା। ସେଇଦିନ ଠାରୁ ମାଘ ମାସର ଅପୂର୍ବ ତିଥି ବସନ୍ତ ପଞ୍ଚମୀ ଠାରୁ ପୂର୍ଣ୍ଣମୀ ମଧ୍ୟରେ ପ୍ରଥମରେ ଶନିବାର କିମ୍ବା ବୁଧବାର ପଡ଼ିଲେ ପ୍ରଭୁଙ୍କର ଇଏ ବେଶ ହୋଇଥାଏ। ତେଣୁ ପ୍ରତ୍ୟେକ ବର୍ଷ ଇଏ ବେଶ ଅନୁଷ୍ଠିତ ହେଉଛି ସେଇ ମନୋହର ଦାସ ଗୋସ୍ୱାମୀଙ୍କର ଭକ୍ତିକି ଚରିତାର୍ଥ କରି ଆଜି ପର୍ଯ୍ୟନ୍ତ। ଯେହେତୁ ମହାପ୍ରଭୁଙ୍କର ସେ ସମୟରେ ଏଇ ଯେଉଁ ମାଘ ମାସରେ ବିଶେଷ ଭାବରେ ପଦ୍ମ ଫୁଲ ମିଳେ ନାହିଁ, ସେଥିପାଇଁ ସୋଲ, ଜରି, କଇଥ ଅଠା, ବିଭିନ୍ନ ପ୍ରକାର ଔଷଧୀୟ ପଦାର୍ଥ ଦ୍ୱାରା ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ସ୍ୱତନ୍ତ୍ର ପଦ୍ମ ଫୁଲ କରାଯାଇ ପ୍ରଭୁଙ୍କର ଏ ବେଶ କରାଯାଏ। ଏବଂ ଏଇ ଯେଉଁ ବେଶଟି ହୁଏ, ଏ ବେଶର ଗୋଟିଏ ମହନୀୟତା ହେଉଛି, ଏଇ ବେଶରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପୁଷ୍ପରେ ସ୍ୱତନ୍ତ୍ର କରାଯାଇ ପହୁଡ଼ ହେଉଥିବା ବେଳେ ଗୋଟିଏ ମାତ୍ର ବେଶ ପଦ୍ମମୁଖ ବେଶ, ଯାହାର ଅନ୍ୟ ନାମ ପଦ୍ମ ବେଶ, ସେଇ ବେଶରେ ମହାପ୍ରଭୁଙ୍କର ରାତ୍ର କାଳରେ, ଯାହାକି ମାଘ ମାସର ଅପୂର୍ବ ବସନ୍ତ ପଞ୍ଚମୀ ପରେ ପ୍ରଥମରେ ଶନିବାର ଆସିଲେ ହେବ କିମ୍ବା ବୁଧବାର ଆସିଲେ ହେବ। ତେଣୁ ଏହା ହେଉଛି ବିଧାନ। ସେ ରାତ୍ରରେ ମହାପ୍ରଭୁ ବେଶ ହେଇ ରାତ୍ର ପାଇଲା ପର୍ଯ୍ୟନ୍ତ, ମଙ୍ଗଳ ଆଳତି ପର୍ଯ୍ୟନ୍ତ ପୁଣି ସେଇ ବେଶରେ ମହାପ୍ରଭୁ ଶୟନ କରିଥାନ୍ତି। ଯୁଗେ ଯୁଗେ ସିଏ ଭକ୍ତ ଅମର ହେଇଗଲା। ଇଏ ବେଶ ଶ୍ରୀମନ୍ଦିରରେ ରହିଯାଇଛି। ବେଶରେ ଅପୂର୍ବ ପ୍ରକାରର ଭୋଗ କହିଲେ ହେଉଛନ୍ତି କ୍ଷୀରି ଭୋଗକୁ ବୁଝାଯାଏ। ଭକ୍ତମାନେ ଇଏ ପଦ୍ମ ବେଶଟିକି ଯେଉଁମାନେ ରାତ୍ରରେ ତ ଦର୍ଶନ କରିପାରନ୍ତି କରନ୍ତି, ବିଶେଷ ଭାବରେ ଯେଉଁଦିନ ରାତ୍ରରେ ମହାପ୍ରଭୁଙ୍କର ବେଶ ହୁଏ, ତାର ପରଦିନ ସକାଳୁ ବିଶେଷ ଭାବରେ ଶ୍ରୀମନ୍ଦିରରେ ଗହଳି ଲାଗେ ଭକ୍ତମାନଙ୍କର, କାରଣ ସିଏ ହେଉଛନ୍ତି ତାଙ୍କର ଇଏ ବେଶର ଅନ୍ୟ ନାମ ହେଉଛି ପଦ୍ମମୁଖ। ଅର୍ଥାତ ମହାପ୍ରଭୁଙ୍କର ଖାଲି ନୁହଁ, ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ, ଭଗବତୀ ସୁଭଦ୍ରା, ଇଏ ତିନି ମୂର୍ତ୍ତିଙ୍କର ମୁଖାରବିନ୍ଦ ସୁନ୍ଦର ଭାବରେ ପଦ୍ମ ଫୁଲରେ ଚକା ବେଶ ହେଇଥାଏ, ଯାହାକି ମହାପ୍ରଭୁ ତ ଚକା ଆଖି, ସେ ଶ୍ୱେତ ପଦ୍ମ ଚକା ଡୋଳା ମହାପ୍ରଭୁ, ଶ୍ୱେତ ପଦ୍ମର ଗୋଟିଏ ହେଉଛନ୍ତି ବିରାଟ ଚକ ଆକୃତିର। ଇଏ ବେଶକୁ ଦେଖିଦେଲେ ମନ ମୋହିତ ହେଇଯିବ। ତେଣୁ ଏ ବେଶକୁ ଯିଏ ଦର୍ଶନ କରିବ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଲାଭ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।